ଲୁଟେରା ଏବେ ନୟାପଲ୍ଲୀରେ। କରୋନାର ଲକଡାଉନ ଆଉ ସନ୍ଧ୍ୟା ପରର ନିର୍ଜନତା ଲୁଟେରାଙ୍କ ପାଇଁ ସାଜିଛି ସ୍ୱର୍ଗୀୟ ସମୟ। ଡୁମଡୁମା, ସୁନ୍ଦରପଦା, ବାଲିପାଟଣା, ବଡ଼ଗଡ଼, ଲକ୍ଷ୍ମୀସାଗର, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ଖାରବେଳ ନଗର ପରେ ଏବେ ନୟାପଲ୍ଲୀ ଓ ଜୟଦେବ ବିହାରରେ ଉତ୍ପାତ ବଢ଼ାଇଲେ ଲୁଟେରା। ଭଲ ଭାବରେ ଥରେ ଏହି ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ନୟାପଲ୍ଲୀ ଜୟଦେବ ବିହାର ଅଞ୍ଚଳର ଏକ ସିସି କ୍ୟାମେରାର ଫୁଟେଜ। ଜୁନ 18 ତାରିଖ ସନ୍ଧ୍ୟା 9ଟା 51 ମିନିଟର ସିସି କ୍ୟାମେରା ଫୁଟେଜରେ ଦୁଇ ଜଣ ପିଲା ପ୍ରଥମେ ବାଇକ୍ରେ ଆସି ଏକ ଆପାର୍ଟମେଣ୍ଟରେ ଗେଟ୍ ବାହାରେ ନିଜ ବାଇକ୍କୁ ରଖି କେମିତି ପଛକୁ ଯାଉଛନ୍ତି। ପଛରେ ନିଜ ସାଥୀକୁ ଡ୍ରପ୍ କରି ଆସି ତାକୁ ଚାବିଟି ଦେଇ ଆପାର୍ଟମେଣ୍ଟ ଭିତରକୁ ଧୀରେ ଧୀରେ ପଶୁଛି। ଅନ୍ୟ ସାଥୀଟି ଚାବି ନେଇ ବାଇକ୍ ପାଖରେ ଜଗି ରହୁଛି। ଭିତରେ ପଶି ପିଲାଟି ପ୍ରଥମେ ଆଗ ପଛ ହୋଇ ଦେଖି ଘରର ଏକ ଝରକା ପାଖରେ ଘର ଭିତରକୁ ନିରୀକ୍ଷଣ କରୁଛି। କିଛି ସମୟ ନିରୀକ୍ଷଣ ପରେ ସେ ଘରର ପଛପଟେ ପ୍ରବେଶ କରି ଘରର ରୋଷେଇ ଘର ଝରକାକୁ ଖୋଲିବାକୁ ଚେଷ୍ଟା କରୁଛି। ଏହି ସମୟରେ ରୋଷେଇ ଘରେ କାମ କରୁଥିବା ଘରର ଗୃହିଣୀ ତାକୁ ଦେଖି ଚିଲାଇବାରୁ ସେ ସେଠାରୁ ବାହାରି ଦୌଡ଼ି ପଳାଉଛି। ପୂର୍ବରୁ ବାହାରେ ଜଗି ରହିଥିବା ପିଲାଟି ଗାଡି ଷ୍ଟାର୍ଟ କରି ରହିଛି ଓ ଦୁହେଁ କେମିତି ଖସି ପଳାଉଛନ୍ତି। ତେବେ ଘର ମାଲିକଙ୍କ ସୂତ୍ରରୁ ପ୍ରକାଶ ଯେ ଏକ ସପ୍ତାହ ହେଲା ତାଙ୍କ ଘର ଝରକା ପାଖରେ ଏପରି କେହି ବୁଲୁଥିବା ଅନୁଭବ କରି ସେ ଘର ମାଲିକଙ୍କୁ ଜଣାଇଥିଲେ। ତାପରେ ଘର ମାଲିକ ଘର ଚାରିପାଖରେ ସିସି କ୍ୟାମେରା ଲଗାଇବାର 3 ଦିନ ପରେ ଏହି ଚୋରଙ୍କ ଗତିବିଧି ଜଣାପଡ଼ିଛି। ଏବେ ଲକଡାଉନ ଯୋଗୁଁ ସନ୍ଧ୍ୟା 7ଟା ପରେ ରାସ୍ତାଘାଟ ନିର୍ଜନତାରେ ଭରି ଯାଉଛି। ପୋଲିସର ପଇଁତରା ମୁଖ୍ୟ ରାସ୍ତା ଉପରେ ଥିବାବେଳେ ବିଭିନ୍ନ ଲେନ୍ ଏ ଗଳି ଭିତର ଅଞ୍ଚଳ ଲୁଟେରାଙ୍କ ପାଇଁ ସାଜିଛି ଭୂସ୍ୱର୍ଗ। ବିନ୍ଦାସ ଓ ବେଧଡ଼କ ହୋଇ ଏହି ଯୁବକମାନେ ଚଳାଇଛନ୍ତି ଲୁଟ୍। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।